ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରିବାକୁ ଯାଉଛି ବିରିୟାନୀ, ଚିକେନ୍ ବିରିୟାନୀ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଟାଇପ୍ର କରନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ, ନହେଲେ କେଉଁଠି ଭୁଲ ହେବ, କହିବେ ଯେ ଏଇ ଟାଇପ୍ର ହେଇଥିଲା ବୋଲି। ତେଣୁକରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ବିଶ୍ୱାସ ବହୁତ ଡିଶ୍ଟା ବହୁତ ଭଲ ଲାଗିବ। ଆଉ ଫାଷ୍ଟ ସାମଗ୍ରୀ ଗୋଲମରିଚ, ଗୁଜୁରାତି, ଜାଇତ୍ରୀ, ଡାଲଚିନି, ଲବଙ୍ଗ, ଗୋଟା ଧନିଆ, ଆଉ ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଜିରା ଆଉ ଷ୍ଟାର ମାନେ ଯେଉଁଟା ତେଜପତ୍ର, ଚକ୍ରି ଫୁଲ, ତାପରେ ଜାଇତ୍ରୀ ଯେଉଁ ଜାଇଫଳ। ଜାଇଫଳକୁ ଟିକେ ନାକୁ ଅଳ୍ପ ଟିକେ ଭାଙ୍ଗିବେ, ସେ ବହୁତ କଡ଼ା ହେଇଯିବ। ତାକୁ ସବୁ ଆଗ ଫ୍ରାଏ କରିବା। ପ୍ୟାନ୍ ନେବା, ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ କରିବା, ଟିକେ ପୁରା ସିମ୍ ଆଞ୍ଚରେ ଭାଜିବା। ଆପଣ ତ ଦେଖିଥିଲି ସବୁଯାକ ସେ ଜିନିଷ ସବୁଯାକ ଭାଜିଦେବା, ଉଷୁମ କରିବା, ଉଷୁମ କରି ଥଣ୍ଡା କରିବା, ତାପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବା। ସବୁଠାରୁ ଜିନିଷ ହେଲା, ଯେତିକ ଜିନିଷ ଅଛି ସବୁଠାରୁ ଅଧିକା ପଡ଼ିବ ମାତ୍ରାରେ ଡାଲଚିନି, ଡାଲଚିନି ଆଉ ତାପରେ ଗୁଜୁରାତି, ଆଉ ସବୁ କମ୍ କମ୍ ଜିନିଷ। ଦେଖନ୍ତୁ, ମୁଁ ତିନିଟା ପକେଇଛି ବଡ଼ ଅଳେଇଚ, ଆପଣ ତ ସବୁ ଦେଖେଇ ଦେଇଥିଲି। ଆଉ ଜାଇଫଳ, ଗୋଟା ଜାଇଫଳ ତାର ମାନେ ପୁରା ଛୋଟ ଛୋଟ ଦେବେ। ଯେ ମୁଁ 3.5 କେଜି, 2 କେଜି ଚାଉଳ, 3.5 କେଜି ଚିକେନ୍ ନେଇଛି। ଆଉ ଆପଣ ସେଇ ଅନୁସାରେ ମୁଁ ମସଲା ଦେଇଛି। ଆଉ ଟିକେ ମସଲାରେ ଭାଜିଲା ବେଳକୁ ଟିକେ ଲୁଣ ବି ଟିକେ ଦେବେ। ଦେଖନ୍ତୁ, ସବୁ ଉଷୁମ କରି ଭାଜିଦେବା। ଅଟୋମେଟିକ୍ ଉଷୁମ ଭାଜିଲା ବେଳକୁ ତାର ବାସ୍ନାଟା ଆସିବ। ଆଉ ଭାଜିବା ପୁରା ଫାଇନ୍ ଚପ୍ କରିବା ନାହିଁ, ପୁରା ଖଦଖଦଳିଆ ଥବ ସେଇ ଟାଇପ୍ର ଭାଜିବା। ଆମ ଚିକେନ୍ ମ୍ୟାରିନେଟ୍ କଲାବେଳକୁ ସେଇଟା ଏଇ ଗୁଣ୍ଡଟା ଦେଇ ଦରକାର ନା, ବିରିୟାନୀ ଗୁଣ୍ଡ ମସଲାଟା, ତେଣୁକରି ପୁରା ଫାଇନ୍ କରିବେ ନାହିଁ। ଦେଖନ୍ତୁ, ମାନେ ତାତିଗଲାଣି, ଉଷୁମ ହେଇଗଲାଣି। ମୁଁ ଦେଖାଉଛି ସେଇଥିପାଇଁ କି ଏଇ ପ୍ରୋସେସ୍ରେ କଲେ ଆପଣ ଠିକ୍ସେ ବିରିୟାନୀ ହେଇଯିବ। ଆପଣ ଅର୍ଡ଼ର କରି ଯେଉଁ ଖାଉଛନ୍ତି ସେ ବିରିୟାନୀ ବି ଭୁଲିଯିବେ, ଆପଣ ଭାବିପାରିବେନି ଯେ ଘରେ ଏମିତି ବିରିୟାନୀ ବନାଯାଉଛି। ଦେଖନ୍ତୁ, ତାପରେ ଥଣ୍ଡା କରିବେ, ଥଣ୍ଡା କଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ବାସ୍ନା, ଆମ ଗରମ ହେଲା ବେଳକୁ ଯେଉଁ ବାସ୍ନାଟା ଆସିବ, ଆପଣ ତେଜପତ୍ର ଦେଇଦେବେ, ଆପଣ ଜାଣିବେ ଯେ ମାନେ ହେଇଗଲା ବୋଲି, ହେଇଗଲା ଜାଣିଦେବେ। ତାପରେ ଉଷୁମ ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଚିକେନ୍ ନେଇ ପଳେଇ ଆସିଲେ ମୋର ସ୍ୱାମୀ। 3.5 କେଜି ଚିକେନ୍ ଅଛି। ଆଉ ଚିକେନ୍ଟାକୁ ଭଲ ଭାବରେ ଧୋଇଦେବା, ବହୁତ ଭଲ ଭାବରେ ଧୋଇବା। ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଯାଇଛି, ତାପରେ କାଟିଦେଲି। ବହୁତ ଭଲ ଭାବରେ ଧୋଇବି। ଖାଲି ଲେଗ୍ ପିସ୍ ଅଛି। ବିରିୟାନୀ କଲାବେଳକୁ ତ ବଡ଼ ସାଇଜ୍ ଦରକାର ଆଉ ଲେଗ୍ ପିସ୍। ଆଉ ମୁଁ ଗୋଟାଏ 1.5 କେଜି ପିଆଜ ନେଇଛି। ମୁଁ ଟିକେ କହିଲି, ମୋତେ ପିଆଜ କାଟୁ କାଟୁ କାନ୍ଦ ଲାଗି ଆସେ, ସେଥିପାଇଁ କହିଲି ଟିନାକୁ, ମୋତେ କିଛି ନ କର ପଛେ, ମୋତେ ସକାଳେ ପିଆଜଟା କାଟିକି ଦେଇକି ଯାଅ, ତାପରେ ମୁଁ ସବୁ କରିବି ପଛେ। ପିଆଜ କାଟିଦେଲେ, କିନ୍ତୁ ମୁଁ ସବୁ ଫ୍ରାଏ, ମୁଁ ଆଜି ନୁହଁ, ମୁଁ ବିରିୟାନୀ ବହୁତ ଆଗରୁ କରେ। ଦେଖନ୍ତୁ, ପୁରା ତାତିଯିବ, ତେଲ ଦେଇଦେଲି, ତାତିଯିବ ଯେମିତି ଇଏ, ତାପରେ ପିଆଜ ପକାଇବା, ପିଆଜ ଛାଣିବା। ପିଆଜ ଛାଣିବା ଯେ ମାନେ ଏମିତି ଛାଡ଼ି ଦେଇକି ପଳେଇବା ସେଇ ଟାଇପ୍ର ହେଇପାରିବନି, ନହେଲେ ଗୋଟାଏ ପଟ କଞ୍ଚା ରହିଥିବ, ଗୋଟାଏ ପଟ କ୍ରିସ୍ପି ହେବ ନାହିଁ, ଭଲ ଲାଗିବ ନାହିଁ। ଯେମିତି ବ୍ରାଉନ୍ କଲର୍ ଯାଏଁ ଛାଣିବା, ମାନେ କରେଇରୁ ଛାଡ଼ିକି କୁଆଡ଼େ ଯିବେ ନାହିଁ ଆପଣ। ଯଦି ପିଆଜ ଛାଣୁଛନ୍ତି ମାନେ ସେଇଠି କମ୍ପଲସରି ଠିଆ ହେବେ ଆପଣ। ଛାଡ଼ି ଦେଇକି ଏମିତି ପଳେଇବା ସେମିତି ଗୋଟେ ଫାଳ ହେଲେ ଗୋଟେ ଫାଳ ହେବ ନାହିଁ, ବହୁତ ଅସୁବିଧା ହେବ। ଦେଖନ୍ତୁ, ଏଇ କଲର୍ ପୁରା ବ୍ରାଉନ୍ କଲର୍ ହେଇଗଲା। ଆପଣ ଏଇ ଟାଇପ୍ର ହେଇଗଲେ ପୁରା କାଟିଦେବେ। ସବୁଯାକ ପିଆଜ ମୁଁ ଏମିତି ଛାଣି ଦେଇଛି। ଆଗ ଏ ପ୍ରୋସେସ୍, ଆଗେ ମସଲା କରିବା, ତାପରେ ପିଆଜ ଛାଣିବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଚିକେନକୁ କ'ଣ କରିବା, ଧୁଆ ଧୁଇ କରି ରଖିଦେଇଛି ଅଲରେଡ଼ି। ଚିକେନରୁ ପାଣି ସବୁ ଛାଡ଼ିବା ପାଇଁ ମୁଁ ଛାଣରେ ଧୋଇ ଦେଇଛି।
ଯେଉଁ ଗରମ ହେଉଥିଲା, ବିରିୟାନୀ କରିବାକୁ ଇଚ୍ଛା ହେଉନଥିଲା। ଟିକେ ଯେମିତି ପଡ଼ିଲା, ନହେଲେ ଯାହା ବି କଲେ ସପ୍ତାହକୁ 2-3 ଥର ବିରିୟାନୀ କରିବା କଥା କରିବେ। ପିଲାମାନଙ୍କ ମନ ତ, କାହିଁ ବଜାରରୁ କିଣି ଖାଇବେ? ମୁଁ ତ ସବୁ ଜିନିଷ ବନାଏ। ସେଇଥିପାଇଁ ତ ମୁଁ ବହୁତ ଖୁସିରେ, ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ ଭିଡ଼ିଓ, କିନ୍ତୁ କଲି। ଭଗବାନଙ୍କର ମୁଁ ଇଚ୍ଛାଟା ହିଁ କିଛି ନାହିଁ, ଭଗବାନ ଯେବେ ଚାହିଁଲେ ସେବେ ଆରମ୍ଭ ହେଲା। ମୋ ଇଚ୍ଛା ତ ଥିଲା, କୋଭିଡ଼ ଟାଇମ୍ରେ ବହୁତ ଇଚ୍ଛା ଥିଲା, କିନ୍ତୁ କରିପାରିଲି ନାହିଁ। କିନ୍ତୁ ଭଗବାନଙ୍କର ଇଚ୍ଛା, ଯେବେ ସିଏ ଚାହିଁବେ, ତାଙ୍କ ଇଚ୍ଛା ଅନୁଯାୟୀ, ମାନେ ଗୋଟେ ଗଛ ପତ୍ର ବି ହଲି ପାରିବନି, ତାଙ୍କ ଇଚ୍ଛାରେ ସବୁ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପୁରା ଛାଣିଦେଲି। ଏଇ ଟାଇପ୍ର ଛାଣିବି ମୁଁ। ଆଗ ଯେତିକି ଛାଣିଲି, ଆହୁରି ପିଆଜ ଅଛି, କିନ୍ତୁ ମୁଁ ଯେତିକି ଛାଣିବା, ଆଗ କ'ଣ କରିବା, ଚିକେନ୍ ମ୍ୟାରିନେଟ୍ କରିବା। ଏଇ ଟାଇପ୍ର ପୁରା ଛାଣିଦେବେ ସବୁ। ପୁରା ଗ୍ୟାସ୍ ସିମ୍ କରିବେ ନାହିଁ। ପିଆଜ ହେଲା ମ୍ୟାରିନେଟ୍ କରିବା ପାଇଁ ଆମେ ଚିକେନଟାକୁ ପୁରା ଅଲରେଡ଼ି ଧୋଇ ଦେଇଛି, ଭଲ ଭାବରେ ଛାଣି ଦେଇଛି ବି, ପରିଷ୍କାର କରିଦେଇଛି। ତାପରେ ଦେବା ଅଦା ରସୁଣ ପେଷ୍ଟ। ଚିକେନ୍ ଦେଖିକି ଅଦା ରସୁଣ ପେଷ୍ଟ ବାଟି ଦେବା। ମୁଁ 2 କେଜି ଚାଉଳରେ କରିଛି, 3.5 କେଜି ଚିକେନ୍ ନେଇଛି। ମାନେ ଯେତିକି ଚିକେନ୍ ତା ଡବଲଟା ଚାଉଳ ଦେବା କଥା। ମୁଁ 3.5 କେଜି ଚିକେନ୍ ନେଇଛି, କାରଣ ଅଧ କେଜି ଟିକେ ଥୋଇ ଦେଇଛି, ମାନେ ଖାଲି ବଏଲ୍ କରିବା ପାଇଁ, ମୋ ସ୍ୱାମୀ ସିଝେଇ ଖାଇବା ପାଇଁ। ତାଙ୍କ ପାଇଁ ମୁଁ ଅଧ କେଜି କାଢ଼ି ଦେଇଛି। 3.5 କେଜି ଦେଇ 4 କେଜି ଚିକେନ୍ ଆଣିଥିଲି। ଆଉ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ କହିଲି, ପୁରା ଖଦଡ଼ା ସେ ହେବ, ସେଇ ମସଲାରେ ପକାଇବା ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା। ତାପରେ ଦେଖନ୍ତୁ ସେ ମସଲାଟା ଦେଖନ୍ତୁ। ତାପରେ ଗୋଟେ ମନେ କରନ୍ତୁ, ଏତେ ବିରିୟାନୀ ଅଧ କେଜି ପୁରା ମୁଁ ଦହି ନେଇଛି, ପୁରା ଅଧ କେଜି ଦହି। କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଯାଇଥିଲେ ସବୁ ଦେଖିଲେ, କହିଲେ ମାର୍କେଟ ଯାଇଥିଲେ, ଗୋଟାଟା ବସ୍ତାରେ ଖାଲି ନାଲି ଲଙ୍କା, କଞ୍ଚା କଞ୍ଚା ଲଙ୍କା, କିନ୍ତୁ ସେଇଟା ନାଲି ଲଙ୍କା ଥିଲା, ନେଇ ଆସିଲେ, ମୁଁ ଦେଇଦେଲି। ଆଉ ତାପରେ ପୁଦିନା ପୁରା କାଟି ଦେଇ, ଧୋଇ ଧାଇ କାଟି ଦେଇଛି ପୁଦିନା। ତାପରେ ଧନିଆ ପତ୍ର। ତାପରେ ଗୋଟେ ଦେଖନ୍ତୁ, ଅଧ କେଜି ପୁରା ଦହି ଦେଇଛି ମୁଁ। ଫ୍ରେଶ୍ ଦହି, ପୁରା ଭଲ ଦହି ଅଛି, ଖଟା ଦହି ଦେବେ ନାହିଁ। ଆଗ ଦହିକି ଚାଖିବେ, ତାପରେ ଯାଇକି ଦହି ଦେବେ। ତାପରେ ଯେଉଁ ଛାଣିଥିଲି ଯେଉଁ ପିଆଜ, ସେ ପିଆଜରୁ ଅଧେ ଦେଇଦେଇଛି ପିଆଜ। ଦେଖନ୍ତୁ, ହାତରେ କେମିତି ପୁରା ଗୁଣ୍ଡ ହେଇଯାଉଛି, ମୁଁ ସେଇଟାକୁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ପଏଣ୍ଟ, ମୁଁ ରୋଷେଇ କଲାବେଳେ ବହୁତ ଖୁସିରେ ରୋଷେଇ କରେ। ଆଉ ଏଇଟା ବି ସତ, ରୋଷେଇ ଯେତେବେଳେ କରିବେ ଆପଣ ଦିଲସେ କରିବେ, ଖୁସିରେ କରିବେ। ଟେନସନ୍ ନେଇକି ରାଗି ରୁଗି ଏମିତି କଲେ ଯେଉଁ ଜିନିଷ ଭଲ ହେବା କଥା ହେବନି, ଟେଷ୍ଟ ଖରାପ ହେଇଯିବ। ଯଦି ମନ ଖୁସିରେ ଜିନିଷଟା କରିବେ, ଅଟୋମେଟିକ୍ ତା ଦେହରେ ଫୁଟିକି ମାନେ ବାହାରିବ। ତାପରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମାନେ ଆପଣ ଏଇଠି ଯେଉଁ ଚିକେନଟା ଦେଲେ, ଠିକ୍ ଚିକେନଟାକୁ ଦେଖିଦେବେ, କାହିଁକି ଏତିକି ଲୁଣ, ଆଉ ଯାହା ଚାଉଳରେ ଦେବା ନା, ତେଣୁକରି ଲୁଣଟା ଦେଖିକି ପୁରା ଦେବେ। ଅଧିକ ଅଲଣା ହେଲେ ଭଲ ଲାଗିବ ନାହିଁ, ଟେଷ୍ଟ ତା ଭିତରକୁ ଯେମିତି ଯିବ ସେଇ ଅନୁସାରେ ପୁରା ଲୁଣ ଦେବାକୁ ପଡ଼ିବ, ଟେଷ୍ଟ ଅନୁସାରେ ଲୁଣ ଦେବାକୁ ପଡ଼ିବ। ତାପରେ ଯେଉଁ ଛଣି ଛାଣିଥିଲୁ, ଯେଉଁ ପିଆଜ ଛାଣିଥିଲୁ, ସେଇ ତେଲଟା ଦେବା। ବର୍ତ୍ତମାନ ପୁରା ଗୋଳେଇ ଦେବା, ଭଲ କି ଗୋଳେଇ ଦେବା। ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ମୁଁ ପୁରା ଅଧଘଣ୍ଟାଏ 45 ମିନିଟ୍ ରଖିଥିଲି। ବଢ଼ିଆ ସେ ଗୋଳେଇବା। ଆଉ ଲେମ୍ବୁ ବି ଗୋଟାଏ ଦେଇଥିଲି, ଲେମ୍ବୁ ଗୋଳଉଛି। ତାପରେ ଲେମ୍ବୁ ଦେଇଦେବା ଗୋଟାଏ। ପୁରା ବଢ଼ିଆ କି ସବୁ ଜିନିଷକୁ ମିଶେଇବେ ଭଲରେ। ଆପଣ ଏମିତି ଗୋଳେଇକି ଥୋଇଦେବେ, କହିବେ ନାଇଁ ଯେ ବିରିୟାନୀ ଭଲ ହେଲା ନାହିଁ। ଟାଇମ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ତାପରେ ଯାଇକି ଆମେ ଟେଷ୍ଟ ଖାଇପାରିବା। ଦେଖ, ତାପରେ ମୁଁ ଲେମ୍ବୁ ପୁରା ଗୋଟାଏ ଲେମ୍ବୁ ଚୋପଡ଼ି ଦେବି।
ଅଧଘଣ୍ଟା 45 ମିନିଟ୍ ମୁଁ ଅଲରେଡ଼ି ରଖିଦେଇଛି। ତାପରେ ଗରମ ପାଣି ବସେଇବା, ଯେଉଁଥିରେ କି ଚାଉଳ ପାଇଁ ଗରମ ପାଣି ବସେଇ ଦେଇଛି। ଦେଖନ୍ତୁ, ଭାତ କରିବା ପାଇଁ। ଆଉ ଚିକେନଟାକୁ ବର୍ତ୍ତମାନ ଏପଟ ଗ୍ୟାସକୁ ନେଇ ଆସିଲି। ଚିକେନଟା ଅଳ୍ପ, ଯେଉଁ ଚିକେନ ମୁଁ ମାନେ 45 ମିନିଟ୍ ରଖିଥିଲି, ଅଧଘଣ୍ଟା, ଯେତେ ରଖିବ ସେତେ ଟେଷ୍ଟ ଭଲ ଲାଗିବ। ଆଉ ମୁଁ ନେଇ ଆସିଲି ଗ୍ୟାସରୁ କାଢ଼ି, ଯେଉଁ ଫ୍ରିଜରୁ କାଢ଼ିକି। ତାପରେ ଗ୍ୟାସ୍ ଦେଇଦେଲି ପୁରା ଫୁଲ୍ ଗ୍ୟାସ୍ରେ। ମୁଁ ଖାଲି ଟଚ୍ କଲି, ବେଶୀ ସମୟ ଦେଇନାହିଁ, କାରଣ ଦମ୍ରେ ସେ ଅଲରେଡ଼ି ହେଇଯିବ। ତାପରେ ଦହି ଫହି ଯେଉଁ ଦେଇଦେଇଛୁ, ଆମର ଅଧା ପୁରା ହେଇଯାଇଛି, ତା ଭିତରେ ମ୍ୟାରିନେଟେଡ଼ ହେଇଯାଇଛି, ଅଧା ସିଝି ଯାଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଥିବ ଚିକେନଟା ନା, ବହୁତ ଶୀଘ୍ର ହେଇଯିବ, ମାନେ ବହୁତ ଟାଇମ୍ ଦରକାର ନାହିଁ। ତାପରେ ଚାଉଳ ଯେଉଁ ଧୋଇବା, ଚାଉଳଟା ମନେକର ବର୍ତ୍ତମାନ ଦେଲି। ଦେଖନ୍ତୁ, ତେଜପତ୍ର, ଡାଲଚିନି, ଯେଉଁ ଷ୍ଟାର ଫୁଲ, ଚକ୍ରି ଫୁଲ କହନ୍ତି, ଗୁଜୁରାତି, ଅଳେଇଚ ଆଉ ସାଜିରା ମାନେ ଦେଇଦେଲି ୟାକୁ କରିବା ପାଇଁ। ତାପରେ ପୁଦିନା। ଯେଉଁ ଚାଉଳ ଦେବା, ଦମ୍ ବସେଇବା, ଚାଉଳଟା ଭାତ କରିବା, ସେଇଥିପାଇଁ କି ଚାଉଳଟା ଯେମିତି ଆପଣଙ୍କର 70% ଚାଉଳ ହେଇଯିବ ଭାତ, ତାପରେ କାଢ଼ିଦେବା। ଆଉ ଲୁଣ ଆପଣ ଦେଇପାରିବେ ଯେ, କାରଣ ଯଦି ବି ଅଧିକା, ମାନେ ଅଧିକା ଦେଲେ ଚଳିବ ଲୁଣ, କିନ୍ତୁ କମ୍ ଦେଲେ ବିରିୟାନୀ ଭଲ ଲାଗିବ ନାହିଁ, ଅଲଣା ହେଇଯିବ, ଆପଣ ଟେଷ୍ଟ ଭଲ ଲାଗିବ ନାହିଁ। ଯଦି ଅଧିକା ଲୁଣ ଦେବେ ବି, ଯେତିକି ଚାଉଳ ଅବଜର୍ଭ କରିବା କଥା କରିଦେବ, ତାପରେ ପାଣିରୁ ଛାଡ଼ିଯିବ। ଆପଣ ବ୍ୟସ୍ତ ହେବେ ନାହିଁ ଯେ ଏତେ ତେଲ, ଆପଣ ଯେତିକି ଜରୁରତରୁ ଜ୍ୟାଦା ଢାଳି ପାରିବେ, କୌଣସି ଆପତ୍ତି ନାହିଁ। ଆଉ ବର୍ତ୍ତମାନ ଦେଇଦେଲି କେଉଡ଼ା, ଚାଉଳରେ ଦେଇଦେବା ପାଣିରେ। ଦେଖ, ମୁଁ ଗୋଟେ 2 ଚାମଚ 2 ଚାମଚ ଦେଇଦେଇଛି କେଉଡ଼ା। ପାଣି କିନ୍ତୁ ତାତିଗଲାଣି, ଖାଲି ଫୁଟିବ। ଫୁଟିଲେ ଆମେ ଚାଉଳ ଦେବା। ଏପଟେ ଦେଖନ୍ତୁ, ଚିକେନ୍ ଏମିତି ହେଇଗଲା, ବେଶୀ ସିଝି ନାହିଁ, ମାନେ ବେଶୀ ନାହିଁ। ଦେଖନ୍ତୁ, ଦମରେ ହେଇଯିବ। ଚାଉଳଟା ମୁଁ ପୁରା ଅଧଘଣ୍ଟାଏ ବତୁରେଇଥିଲି। ଦେଖନ୍ତୁ, ବାସୁମତୀ ଲମ୍ବା ରାଇସ୍ ହେଲା। ଦେଖନ୍ତୁ, ଅଧଘଣ୍ଟାଏ ପୁରା ବତୁରେଇ ଦେଇଥିଲି ମୁଁ ଚାଉଳଟାକୁ। ପୁରୁଣା ଚାଉଳ, ତେଣୁକରି ବତୁରେଇଥିଲି ଭଲସେ। ବର୍ତ୍ତମାନ ମୁଁ ଧୋଇ ଦେଇଛି ତାକୁ। ଚାଉଳ ଏପଟେ ଯଦି ପାଣି ପୁରା ଗପ ଗପ ଫୁଟିଲେ ଆପଣ ଚାଉଳ ଦେବା। ବଏଲ୍ କରିବା ପାଇଁ ଯେଉଁଟା ବସେଇଥିଲୁ, ପୁରା ଫୁଟିବ ଯେମିତି ଆପଣ ଦେଖିବେ, ଗପ ଗପ ହେଇ ଫୁଟିଲା, ମୁଁ ଟିକେ ସିମ୍ କରିଦେଲି। ତାପରେ ଚାଉଳ ଦେଇଦେବା। ମୋ ହାତରେ ବାଜିଯିବ ନା ବାମ୍ପ, ସେଇଥିପାଇଁ ସିମ୍ କରିଦେଲି। ପୁରା ଗପ ଗପ ହେଇ ଫୁଟୁଥିଲା। ଆପଣ ଦେଖିବେ ଯେମିତି 70% ହେଇଯିବ ଭାତ। ଆଉ ଯଦି ଟାଣ ହେଲେ ବି ଭଲ ଲାଗିବ ନାହିଁ, ଅଧିକା ନରମ ହେଲେ ବି ଭଲ ଲାଗିବ ନାହିଁ। ଯେମିତି ଚାଉଳଟା ଫାଟିବ ନାହିଁ, ଆପଣ ହାତ ମାରି ଦେଖିବେ। ତାପରେ ଟିକେ ତେଲ ଦେଇଦେବା, ଅଏଲ୍ ଦେଇଦେବା ଯେ ଚାଉଳ ସବୁ ଗୋଟେ ଗୋଟେ ରହିବ ବୋଲି। ଆଉ ତା ଦେହରେ ଗୋଟେ କାଟିକି ଲେମ୍ବୁ ରସ, ମୁଁ ସେ ତେଲ ସାଙ୍ଗରେ ଗୋଟେ ଫାଳେ ଲେମ୍ବୁ ରସ ମିଶାଇ ଦେଇଥିଲି। ଲେମ୍ବୁ ଗୋଟା କାଟି ପକେଇଦେନି ଚୋପା, ମୁଁ ପକାଇ ନାହିଁ, ଲେମ୍ବୁ ରସ ମିଶାଇଥିଲି। ବର୍ତ୍ତମାନ ତ ଦେଖନ୍ତୁ, ଆମେ ପ୍ରିପାରେସନ୍ କରିବା ବିରିୟାନୀ ଇଏ ପାଇଁ। ଯେଉଁ ପିଆଜ ଅଧା ଦେଇଥିଲି, ଅଧା ପିଆଜ ଛଣା ପିଆଜ ଅଛି। ଦେଖନ୍ତୁ, ପିଆଜ ଅଛି, ସେ ଛଣା ପିଆଜ। ତାପରେ ପୁଦିନା, ଧନିଆ ପତ୍ର, ବିରିୟାନୀରେ 108 ପ୍ରକାର ମସଲା ଅଛି। ମାନେ ଆପଣ ଏଇଟା ଆଳୁ ବଘରା ଆପଣ ଘରେ ଯଦି ନଥିଲେ ବି ସେମିତି କରିଦେବେ। ଆମ ପାଖରେ ଥିଲା ଯେମିତି, ମୁଁ ସବୁବେଳେ ପ୍ରାୟ ବିରିୟାନୀ ତ ପିଲାମାନେ ଖାଆନ୍ତି, ମୁଁ କରେ, ସେଥିପାଇଁ କି ଥିଲା ତ ମୁଁ କରିଦେଇଦେଲି। ଏଇଟା ଗୁଲକନ, ଆପଣ ବି ଗୁଲକନ ନିଜେ ବନେଇ ପାରିବେ, ଗୋଲାପ ଫୁଲର କଢ଼ରେ ଶିରା କରିକି ବନେଇ ପାରିବେ ଘରେ। ଗୁଲକନଟା ଦେଲେ ଭଲ ଲାଗେ। ଏ ଗୋଟେ ବିରିୟାନୀ ମସଲା, ମାନେ ସେଣ୍ଟେଡ଼ ଗୋଟେ, ବହୁତ ମାନେ ଯେମିତି ଆମର ଯେଉଁ ବାସୁମତୀ ରାଇସ୍ ବାସ୍ନା, ସେଇ ଟାଇପ୍ର ହୁଏ ଏଇଟା।
କେଉଡ଼ା ମୁଁ ଦେଇନାହିଁ। ମିଠା ଅତର ଅଳ୍ପ ଟିକେ ଦେଇଛି ମିଠା ଅତର। ହାଇଦ୍ରାବାଦୀ ଦମ୍ ବିରିୟାନୀ ତ ଟିକେ ସେଣ୍ଟେଡ଼ ନହେଲେ ଭଲ ଲାଗିବ ନାହିଁ, ସେଥିପାଇଁ କି ଦେଲି। ଆପଣ ଟେଷ୍ଟ ମାନେ ଯଦି ଭଲ ଲାଗିବ ନାହିଁ, ତାହେଲେ ଆଭଏଡ଼ କରିବେ, ତାକୁ ଆଣି ଦେବେ ନାହିଁ, ସେଣ୍ଟ ଦେବେ ନାହିଁ, ସେମିତି ନର୍ମାଲ୍ କରିପାରିବେ। କିନ୍ତୁ ମୁଁ ଟିକେ ସେଣ୍ଟ ଦେଇଥିଲି। ଗୋଲମରିଚ ଗୁଣ୍ଡ, ଗୋଲମରିଚଟା ମୋର ଫେଭରାଇଟ୍, ସବୁବେଳେ ମୋର ଆଭେଲେବୁଲ୍। ସବୁଥିରେ ତ ଦରକାର ନା, ଯେତେ ଚାଇନିଜ୍ ଆଇଟମ୍ ସବୁଥିରେ ଗୋଲମରିଚ। ପିଲାମାନଙ୍କ ଖାଦ୍ୟ ତ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦିଏ। ଗରମ ମସଲା, ଏଇ ମସଲାଟା ମୋ ଘର ମସଲା, ସେଇଟା ଯେଉଁ ବନେଇଥିଲି ସେଇଟା ବିରିୟାନୀ ମସଲା, ଏଇଟା ମୋ ଘର ଗରମ ମସଲା, ସେଇଟା ଦେଇଥିଲି। ବର୍ତ୍ତମାନ ତାକୁ ସବୁ ଗୋଳେଇ ଦେବା। ଦେଖନ୍ତୁ, ଚାଉଳକୁ ଦେଖିବେ, ମାନେ ଏମିତି ବସେଇ ଦେଇକି ପଳେଇବେ ନାହିଁ, ଏପଟ ସେପଟ ନଉଠଉଥିବେ। ଗୋଟାଏ ଫାଳ ନହେଲେ ଟାଣ ହେଇଥିବ, ଗୋଟାଏ ଫାଳ ନରମ ହେଇଯିବ। ଆଉ ଆସ୍ତେ ଆସ୍ତେ ଘାଣ୍ଟିବେ, ଏମିତି ଭାଙ୍ଗି ନହେଲେ ଚାଉଳ ଭାଙ୍ଗିଯିବ, ସେଇଟାକୁ ବି ଧ୍ୟାନ ଦେବେ। ରୋଷେଇ କରୁଛନ୍ତି ମାନେ ରୋଷେଇ ଉପରେ ମନ ଦେବେ। ଏଇଟା ବସେଇ ଦେଇ ସେଠି ପଳେଇବେ, ତାହେଲେ ସେମିତି ହେଇପାରିବ ନାହିଁ ସବୁ ଟେଷ୍ଟ। ମୁଁ କିନ୍ତୁ ଯେଉଁଟା କରେ, ମୁଁ ସେଇ ତାରି ପାଖରେ ମୋର ମନ ଥାଏ, ଆଉ ମୁଁ ହସି ହସି ଗୀତ ଗାଇ ଗାଇକା ରୋଷେଇ କରେ। ସେଇଥିପାଇଁ ମୋ ପୁଅ କହେ, ମାମା, ସେଇଥିପାଇଁ ତୁମ ରୋଷେଇ ସବୁ ଟେଷ୍ଟ ଲାଗୁଛି, ତୁମେ ଏତେ ଖୁସିରେ ରୋଷେଇ କରୁଛ ବୋଲି। ବର୍ତ୍ତମାନ ଡିସ୍ ବସେଇଦେଲି, ଡିସ୍ରେ ଦେଇଦେଇଛି ଗୁଆ ଘିଅ। ଗୁଆ ଘିଅ ଦେଲା ପରେ ରାଇସ୍ ଦେବା। ଯଦି ତଳେ ଲାଗିଯାଏ, ଆଗରୁ ଯେଉଁ ଚିକେନ୍ ଦେଇଦେବା ସେତିକି ଦେବାନି, ଅଳ୍ପ ଟିକେ ରାଇସ୍ ଦେଇଦେବା। ଫାଷ୍ଟ ଦେଇଦେଇଛି ଗୁଆ ଘିଅ, ତାପରେ ମୁଁ ସେଟା ଦେଖେଇ ପାରିଲିନି, ଗୁଆ ଘିଅଟା ଆଗ ଦେଖେଇ ଦେଇଦେଲି, ତାପରେ ଦେଖେଇଲି କ୍ୟାମେରାକୁ। ଆଗ ଘିଅ, ଗୁଆ ଘିଅ, ତାପରେ ରାଇସ୍ ଦେବା। ଯଦି ବି ଲାଗିବ ଭଲ ମନ୍ଦ କରିବ, ଆଗ ଯେଉଁ ଲୋକ ଚିକେନ୍ ଆଗ, ତାପରେ ଆମେ ଚିକେନ୍ ଦେବା। ଗୋଟେ ଲେୟାର ସରୁ ପତଳା ଲେୟାରଟା ରାଇସ୍ ଦେଇଦେବା। ଆଜି ବହୁତ ଗରମ ଲାଗୁଛି, ମୋ ହାତରେ ଗୋଟେ ବାମ୍ଫ ପଶିଯାଉଛି। ତା ଦେଖନ୍ତୁ, ଯେଉଁ ଚିକେନଟା ମୁଁ କରିଥିଲି, ସେ ଚିକେନଟା ମୁଁ ସବୁ ତାପରେ ମୁଁ ସବୁ ଯାକ ହଁ ଦେଇଦେଲି। ବଡ଼ ଏତେ ବଡ଼ ଡିଶ୍ଟା ହେଲାଣି, ତାକୁ ଟେକି ପାରିବିନି। ଆଙ୍କୁ ଟିକେ କହିବି ମୋତେ ଟିକେ ହେଲ୍ପ କରିଦିଅ। ଏମିତି ସାଇଡ଼୍ରେ ଚାରିକର ଯାକ ସବୁ ଲଗେଇବେ। ତାପରେ ସବୁ ଯାକ ଚାଉଳ ରାଇସ୍ ଆମେ ଦେଇଦେବା। ଏଇ ପ୍ରୋସେସ୍ରେ କରିବେ, ଦେଖିବେ ନିଶ୍ଚିତ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି, ପୁରା ଫୁଟିକି ବାହାରିବ ଟେଷ୍ଟ। ତାପରେ ଯେଉଁ ମସଲାଟା ଆମେ ଗୋଳେଇଥିଲୁ, ସବୁ ପକାଇଥିଲୁ, ସେଇଟାକୁ ଦେଇଦେବା। ତାପରେ ସେଟା ଦେଇଦେବା, ସବୁ ଜାଗା ଯେମିତି ଦେଇଦେବା ସେ ମସଲା। ତାପରେ ଅଟାଟା ମୁଁ ଚକଟିଥିଲି। ମୋ ଅଟାଟା ପୁରା ସେ ଯେଉଁ ଡିସ୍ ଇଏ ପ୍ଲେଟ୍ଟା, ପ୍ଲେଟ୍ କର ଯାକ ଅଟା। ଦେଖନ୍ତୁ, ଗୁଆ ଘିଅ ଉପରେ ଗୋଟେ ବାଉଲ୍ ଗୁଆ ଘିଅ ଦେଇଦେଇଛି। 2 କେଜି ବିରିୟାନୀ ହେଲାଣି, ଭଲ ଲାଗିବନି ଘିଅ ନ ପକେଇଲେ? ଘିଅ ତ ମେନ୍। ଆଉ ମୁଁ କ୍ଷୀରରେ ଟିକେ ଅଳ୍ପ ଫୁଡ଼୍ କଲର୍ ମିଶାଇଥିଲି, କିନ୍ତୁ କେଶର ଅଳ୍ପ ଥିଲା, ତା ଦେହରେ ମିଶାଇ ଦେଇଥିଲି ଆଉ ଦେଇକି ଦେଇଦେଇଛି। ଅଟାଟାକୁ ଭଲକି ଆଗରୁ ଚକଟି ଦେଇଥିବେ, ମାନେ କାଠ କଟା ଚକଟି ଦେଇଥିବେ, ଯେମିତି ରୁଟି କଲା ଟାଇପ୍ର। ତାପରେ ଅଟାଟାକୁ ପୁରା ତା ପ୍ଲେଟ୍ରେ ତା ଥାଳିରେ ପୁରା ଲଗେଇଦେବେ, ସେଟ୍ କରିକି ଡିସ୍ କର ଯାକ ଲଗେଇଦେବେ। ପ୍ଲେଟ୍ରେ ଲଗେଇଦେଲେ ଚଳିବ ଆଉ ତା କର ସାଇଡ଼୍ରେ ଦେଇଦେଲେ ବି ଚଳିବ। ମୁଁ ଆଙ୍କୁ କହିଲି ଟିକେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ଫାଷ୍ଟ ସକାଳୁ ମୋତେ ପିଆଜ କାଟି ଦେଇଥିଲେ, ତାପରେ ନଥିଲେ, ଏବେ ଆସିକି ପହଞ୍ଚିଲେ। ମୁଁ କହିଲି, ମୋତେ ଟିକେ ହେଲ୍ପ କରିଦିଅ, ଟିକେ ଲଗେଇଦିଅ। ମୁଁ ପୁରା ଝାଳରେ ଗାଧୋଇ ପଡ଼ିଥିଲି। ସେଠୁ କହିଲେ, ହଉ, ମୁଁ ଲଗେଇ ଦେଉଛି। ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ। ତେଣୁ ତାପରେ ଆମେ ପ୍ଲେଟ୍ଟା ଦେଇଦେବା। ତାପରେ ତାୱା, ଯେତେବେଳେ ଆପଣ ଦମ୍ ଦେବେ, ତଳେ ତାୱା ଦେବେ। ଆଉ ଆମେ ତ ଗାଁ ନାହୁଁ ଯେ ନିଆଁ ଥିବ ଉପରେ, କାଠ ନିଆଁ ଫିଆଁ ତା ପ୍ଲେଟ୍ ଉପରେ ଦମ୍ ଉପରେ ଦେଇଦେଲେ ତଳେ ବି ସିମ୍ ଆଞ୍ଚରେ ସିଝିବ, ପ୍ଲସ୍ ଉପରେ ବି। ନହେଲେ କୋଇଲା ଫୋଇଲା ଦିଅନ୍ତି, ଆମେ ତ ସେମିତି ନାହିଁ। ଆମେ ଦେବା ବର୍ତ୍ତମାନ ଦେଖନ୍ତୁ, ତାପରେ ହେଇଗଲା ପୁରା। ଆମର 40-45 ମିନିଟ୍ ଲାଗିଲା ବିରିୟାନୀ ହେବାକୁ। ବସେଇ ସାରିଲା ପରେ ପୁରା 45 ମିନିଟ୍। ଆପଣ ତରତର ହେବେ ନାହିଁ। 45 ମିନିଟ୍ ପରେ ଆଉ 10-15 ମିନିଟ୍ ଆପଣ ପୁରା ଛାଡ଼ିଦେବେ ବିରିୟାନୀକୁ। ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଚାରିଆଡ଼େ ଖାଲି ବାସି ଫଟଉଛି। ଆପଣ ଏଇ ଟାଇପ୍ର କରନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋର ବିଶ୍ୱାସ ବହୁତ ଭଲରେ ହେବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ମୋତେ ଭଲ ଲାଗିବ। ଆଜି ଯେମିତି ମୁଁ ଶୁଣିବି 10-15ଟା କମେଣ୍ଟ ଥିବ ଆଉ ସବସ୍କ୍ରାଇବ୍ କରିଥିବେ। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତା ଦେହରେ ଦୁଇଟା ମାନେ ସମସ୍ତଙ୍କ ପାଇଁ ମୁଁ ଅଣ୍ଡା ସିଝେଇ ଦେଇଥିଲି। ବିରିୟାନୀ ତ ମେନ୍।